ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଏକ ଖାସ୍ ଖବର ଉପରେ। ପ୍ରଶାସନର ଦୃଷ୍ଟି ଅଭାବରୁ ଅବହେଳିତ ହୋଇ ପଡ଼ି ରହିଛି ବୌଦ୍ଧ ଜିଲ୍ଲାରୁ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ସୀମାନ୍ତ ରାସ୍ତା। ବୌଦ୍ଧ ନୟାଗଡ଼କୁ ସଂଯୋଗ କରୁଥିବା 1 କିଲୋମିଟର ରାସ୍ତାଟି ଖାଲଖମାରେ ଭର୍ତ୍ତି। ଏହା ପ୍ରଶାସନର ଅବହେଳା ଯୋଗୁଁ ପଡ଼ି ରହିଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଥିବା ବେଳେ ପ୍ରଶାସନର ନୀରବତା ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି କରୁଛି। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବାଣୀଗୋଚ୍ଛା ଗଣ୍ଡାପାଦୁ ଛକଠାରୁ ବୌଦ୍ଧ ଜିଲ୍ଲା ମାତ୍ର 1 କିଲୋମିଟର। କିନ୍ତୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଅପାରଗତା ଏବଂ ଉଦାସୀନତା ଯୋଗୁଁ ଏହି ସବୁଦିନିଆ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇ ପଡ଼ି ରହିଛି। ଦୀର୍ଘ 15 ବର୍ଷ ତଳେ ଭୁବନେଶ୍ୱର ସାଂସଦ ଏହି ରାସ୍ତା ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରି ମେଟାଲ ଓ ମୋରମ ବିଛାଇଥିଲେ। ସେହି 15 ବର୍ଷ ପରେ ଆଉ କାମ ହୋଇନି। ଏହି ରାସ୍ତାଟି ବାଇଶିପଲ୍ଲୀ ଅଭୟାରଣ୍ୟ ଦେଇ ଯାଇଅଛି। ଏହି ରାସ୍ତା ଦେଇ ଅନେକ ବସ୍ ତଳଗାଁ, କୁସଙ୍ଗ, ହରଭଙ୍ଗା, ଆଠମଲ୍ଲିକ ଆଦି ସ୍ଥାନକୁ ଯାତାୟାତ କରୁଅଛି ଏବଂ ଏହି ଖାଲଖମାରେ ଭର୍ତ୍ତି ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ପାଇଁ ମାରଣଯନ୍ତା ପାଲଟିଛି। ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
କ'ଣ କହିବେ, ଏ ରାସ୍ତାର ଅବସ୍ଥା କେମିତି କ'ଣ ଅନୁଭବ?
ରାସ୍ତା ତ ଦୀର୍ଘ ଦିନ ହେଲାଣି ଏମିତି ଅବସ୍ଥା, ମାନେ ଖାଲି ମାଟି ଟିକେ ପକେଇ ଦେଉଛନ୍ତି, ମାଟି ମୋରମ ପକେଇ ଦେଉଛନ୍ତି, ଆଉ ସେମିତି ଭାବେ ମାନେ 15 ଦିନ ଚାଲିଥିବ, ପୁଣି ବର୍ଷା ଦିନ ଆସିଲେ ଯେଉଁ ଖାଲକୁ ଆଣ୍ଠିଲା ଖାଲ, ଯିବା ଆସିବା ବହୁତ କଷ୍ଟ, ବାରମ୍ବାର ବି ଆକ୍ସିଡେଣ୍ଟ ହେଉଛି।
ତ କ'ଣ କହିବେ ଆପଣ କେତେ?
ଏପଟ ତ ଆମର ସେପଟ ଅଛନ୍ତି, ଏଇଟା ଗମନାଗମନ ବାଣୀଗୋଚ୍ଛା ନୟାଗଡ଼ ଜିଲ୍ଲା, ସେଠୁ ମାନେ ଟୋଟାଲି ରିପେୟାରିଂ ନାହିଁ, କିଛି ନାହିଁ, ଏମିତି କଦର୍ଯ୍ୟ ଅବସ୍ଥାରେ ରହୁଛି। ରିପେୟାରିଂ କଲେ ମୋରମ କେବଳ ପକେଇ ଦେଉଛନ୍ତି ଆଉ ବିଲ୍ କରିଦେଉଛନ୍ତି, ପଇସା ପାଇଲେ ନେତାମାନେ ମାଲାମାଲ, ଆଉ ଲୋକଙ୍କ କଥା କିଛି ବୁଝିବା ନାହିଁ, କେହି ଶୁଣିବା ନାହିଁ।
କ'ଣ ନିବେଦନ କରିବା ସରକାର?
ଆଜ୍ଞା, ନିବେଦନ କରିବା, ଏଇ ରୋଡ଼ଟା ଟିକେ ହେଇଗଲେ ଆମର କ'ଣ କି ବୌଦ୍ଧର ପ୍ରାୟ ଏବେ ଦେଖନ୍ତୁ ଆଠମଲ୍ଲିକରୁ ବି ବସ୍ ପଡ଼ିଲାଣି ଭୁବନେଶ୍ୱର, ଯିବା ଆସିବା ପାଇଁ ସୁବିଧା ହେବ। ରୋଡ଼ ସୁବିଧା ମାନେ ରାସ୍ତାଘାଟ ଠିକ୍ ରହିଲେ ଲୋକମାନଙ୍କ ପାଇଁ ଯିବା ଆସିବା, ବାଣିଜ୍ୟ, ଶିକ୍ଷାଠୁ ମାନେ ନିର୍ଭର କରନ୍ତି। ନୟାଗଡ଼ ବାଣୀଗୋଚ୍ଛା କଲେଜ ବି ଅଛି, ଯିବା ଆସିବା ପାଇଁ ପିଲାଙ୍କୁ ସୁବିଧା ବହୁତ ଭଲ ହେବ।
ଖାଲିବେ କି ଖାଲିବେ ନା କ'ଣ?